ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ଏହିସବୁ ପର୍ବ ମଧ୍ୟରେ ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା ହେଉଛି ଏକ ସ୍ୱତନ୍ତ୍ର ପର୍ବ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବ ପଡ଼ିଥାଏ। ହିନ୍ଦୁ ବର୍ଷର ଆରମ୍ଭ ମାସରେ ଏହାକୁ ପାଳନ କରାଯାଉଥିବାରୁ ଏହାକୁ ଅନୁକୂଳ ପର୍ବ ବୋଲି ମଧ୍ୟ କୁହାଯାଏ। ଯେଉଁଭଳି ମଣିଷ ନିଜର ସୁଖ, ସମୃଦ୍ଧି ଓ ଉନ୍ନତି ପାଇଁ ଭଗବାନଙ୍କୁ ସାକ୍ଷୀ ରଖି ସମସ୍ତ ଶୁଭ କାର୍ଯ୍ୟର ଅନୁକୂଳ କରିଥାଏ, ଯାହାଦ୍ୱାରା ତାର ସବୁ କାର୍ଯ୍ୟ ବିନା ଦ୍ୱିଧାରେ ସମ୍ପୂର୍ଣ୍ଣ ହୋଇଥାଏ, ଠିକ୍ ସେହିଭଳି ଓଡ଼ିଆ ଚାଷୀମାନେ ବର୍ଷ ସାରାର ଫସଲକୁ ଭଲରେ ଅମଳ କରି ସଠିକ୍ ପାରିଶ୍ରମିକ ମୂଲ୍ୟ ପାଇବାର ଆଶା ନେଇ ମାଟିକୁ ମା ଭାବରେ ପୂଜା କରି ଅକ୍ଷୟ ତୃତୀୟା ଦିନ ବିହନ ବୁଣି ଅନୁକୂଳ କରିଥାନ୍ତି। ଏହା ଫଳରେ ଚାଷୀର କ୍ଷେତ ବର୍ଷ ସାରା ଚିର ସବୁଜତାରେ ପରିପୂର୍ଣ୍ଣ ହୋଇଥାଏ। ଏହି ଦିନଠାରୁ କୃଷି କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଅକ୍ଷୟ ବା କ୍ଷୟହୀନ। ତେଣୁ ଏହି ଦିନ ଯେକୌଣସି କାର୍ଯ୍ୟ କରିଲେ ତାହାର ଫଳ କ୍ଷୟ ହୁଏ ନାହିଁ ବୋଲି ଲୋକ ବିଶ୍ୱାସ ରହିଛି। ପବିତ୍ର ଅକ୍ଷୟ ତୃତୀୟା ଦିନ ପ୍ରତ୍ୟେକ ଓଡ଼ିଆ ଚାଷୀ ସକାଳୁ ଉଠି ସ୍ନାନ ସାରି କ୍ଷେତ ଅନୁକୂଳ କରିବାକୁ ବାହାରି ଯାଆନ୍ତି। ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଓ ଭୋଗ ଅର୍ପଣ କରି ମାଟି ମାକୁ ପୂଜା କରିଥାନ୍ତି। ଏହି ଦିନ ବର୍ଷର ପ୍ରଥମ ବିହନ ବୁଣି କୃଷି କାର୍ଯ୍ୟର ଶୁଭ ଅନୁକୂଳ କରାଯାଏ। ଏହାକୁ କୁହାଯାଏ ଅଖିମୁଠି ଅନୁକୂଳ, ଯାହାକୁ କେତେକ ଅଞ୍ଚଳରେ ମୁଠି ପକା ଓ ମୁଠି ଛୁଆଁ ବୋଲି ମଧ୍ୟ କୁହାଯାଏ। ପୌରାଣିକ ତଥ୍ୟ ଅନୁଯାୟୀ ଏହି ଦିନଠାରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନ ଗୃହ ନିର୍ମାଣର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ସଧବା ନାରୀମାନେ ଏହି ଦିନ ଷଠି ଦେବୀଙ୍କର ପୂଜା କରିଥାନ୍ତି। ଏହି ପବିତ୍ର ଦିନଟିକୁ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ଆନନ୍ଦର ସହ ପାଳନ କରାଯାଏ। ଅକ୍ଷୟ ତୃତୀୟା ତିଥି ଯାହା ଏକ ଶୁଭ ଦିନ, ତେଣୁ ଏହି ଦିନ ଲୋକମାନେ ସୁନା ଆଦି ମୂଲ୍ୟବାନ ସାମଗ୍ରୀ ଘରକୁ କିଣି ଆଣନ୍ତି। ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ କଲେ ତାର ଅକ୍ଷୟ ଫଳ ପ୍ରାପ୍ତ ହୁଏ ବୋଲି ମାନ୍ୟତା ରହିଛି। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥି ସହ ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ମହାଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଦିନକୁ ବ୍ରତ ରୂପରେ ମଧ୍ୟ ପାଳନ କରାଯାଏ। ବ୍ରତଧାରୀମାନେ ଶୁଦ୍ଧ କାଳରେ ଏହି ବ୍ରତର ଆରମ୍ଭ କରି 8 ବର୍ଷ ପରେ ଉଦଯାପନ କରିଥାନ୍ତି। ଏହି ଦିନ ଜଳ ଦାନ କରିଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଶୁଭ ଦିନଟିରେ ଶ୍ରୀଜୀଉଙ୍କର ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଇଥାଏ। ବିଧି ଅନୁଯାୟୀ ମହାକାଳୀ ମନ୍ତ୍ରରେ କୁରାଢ଼ୀକୁ ପୂଜା କରାଯାଇ ଦେଉଳର ପୁରୋହିତଙ୍କ ଦ୍ୱାରା ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହା ସହ ଏହି ପବିତ୍ର ଦିନଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଓଡ଼ିଆମାନେ ଏହି ଦିନ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରିବା ସହ ଘରେ ପୁଣ୍ୟ ଘଡ଼ି ରଖି ସ୍ୱତନ୍ତ୍ର ପୂଜାର ଆୟୋଜନ କରିଥାନ୍ତି। ପୌରାଣିକ ଆଖ୍ୟାନ ଅନୁସାରେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମାତା ଲକ୍ଷ୍ମୀ କୁବେରଙ୍କୁ ଧନ ଧାନ୍ୟ ପ୍ରଦାନ କରି ଧନର ଦେବତା ରୂପେ ପ୍ରତିଷ୍ଠିତ କରାଇଥିଲେ। ତେଣୁ ଏହି ଦିନ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହାଛଡ଼ା ଏହି ଦିନରେ ଲକ୍ଷ୍ମୀଚନ୍ଦ୍ର ପୂଜାର ସ୍ୱତନ୍ତ୍ର ବିଧି ରହିଛି। ବିଶ୍ୱାସ ରହିଛି ଯେ ଏହି ଦିନଟିରେ ରାଜା ଭାଗୀରଥି ଗଙ୍ଗା ମାତାଙ୍କୁ ଧରିତ୍ରୀକୁ ଆଣିଥିଲେ। ଏହା ସହ ଦେବୀ ଇନ୍ଦ୍ରାଣୀ ଅକ୍ଷୟ ତୃତୀୟା ବ୍ରତ କରି ପୁତ୍ର ସନ୍ତାନ ଜୟନ୍ତଙ୍କୁ ପ୍ରାପ୍ତି କରିଥିଲେ। ଏହି ଦିନରେ ପ୍ରଭୁ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଆଜିର ଏହି ପବିତ୍ର ଦିନରେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, Odia spot news.